ପ୍ରେମିକର ଘର ଆଗରେ ଧାରଣାରେ ବସିଲା ପ୍ରେମିକା। କେନ୍ଦ୍ରାପଡ଼ା ଜିଲ୍ଲା ନିକିରାଇ ଥାନା ଅନ୍ତର୍ଗତ ନିକିରାଇ ଦଳିତ ସାହିରେ ଏମିତି ଏକ ଘଟଣା ସାମ୍ନାକୁ ଆସିଛି। ଏ ଗାଁର ଝିଅ ରଶ୍ମିତା ମଲ୍ଲିକ ନିଜର ପଡ଼ୋଶୀ ଜନ୍ମଜୟ ମଲ୍ଲିକ ସହ ଦୀର୍ଘ 7 ବର୍ଷ ଧରି ପ୍ରେମ ସମ୍ପର୍କ ରଖିଥିଲେ। ରଶ୍ମିତାଙ୍କୁ ବିବାହର ପ୍ରତିଶ୍ରୁତି ଦେଇ ବାରମ୍ବାର ବିଫଳ ହେବା ପରେ ନିକଟରେ ଜନ୍ମଜୟ ଉଭୟଙ୍କ ଭିତରେ ଥିବା ପ୍ରେମ ସମ୍ପର୍କକୁ ଭାଙ୍ଗି ଦେଇଥିଲେ। ସବୁଆଡୁ ନିରାଶ ହେବା ପରେ ରଶ୍ମିତା ନ୍ୟାୟ ପାଇବା ପାଇଁ ନିଜର ପ୍ରେମିକ ଜନ୍ମଜୟ ଘର ଆଗରେ ଧାରଣାରେ ବସିଛନ୍ତି। ଶନିବାର ମଧ୍ୟରାତ୍ରିରୁ ରଶ୍ମିତା ଧାରଣାରେ ବସିବା ବେଳେ ଜନ୍ମଜୟ ଓ ସାରା ପରିବାର ଘରେ ତାଲା ପକାଇ ଫେରାର ହୋଇଯାଇଥିବା ଜଣାପଡ଼ିଛି। ଏନେଇ ଜନ୍ମଜୟ ଘରର ପ୍ରତିକ୍ରିୟା ମିଳିପାରି ନାହିଁ।
ଭଲ 7 ବର୍ଷ ଭିତରେ ସିଏ ଏମିତି ସବୁ ମାନେ ସବୁବେଳେ କହନ୍ତି, ମୁଁ ତୋତେ ବାହା ହେବି କି କ'ଣ କରିବି। ତାପରେ 2 ବର୍ଷ ହେଇଗଲାଣି, ତାଙ୍କ ବୋଉଙ୍କ କଥାରେ ତା ବୋଉଙ୍କ କେଉଁଠି ବାହାଘର ଠିକ୍ କରିଛନ୍ତି। ତା ବୋଉ କହିଲେ, ବାହାଘର ତୁ ଯଦି ତାକୁ ବାହା ହେବୁ କି ମୁଁ ରସି ଦେବି କି ବିଷ ଖାଇବି କି ଘରେ ପୁରେଇ ଦେବିନି। ସେ ସେଇ କଥା କହନ୍ତି। ତାପରେ ମୁଁ କହିଲି, ମୋତେ ଯଦି ଭଲ ପାଇକି ତମ ବୋଉକୁ ପଚାରି ଭଲ ପାଇଲନି, ଆଉ ଏମିତି ଭଲ ପାଇକି ଏମିତି ଇଏ କରିବା କ'ଣ ଠିକ୍ କଥା? ସିଏ ତାପରେ କହିଲେ, ନା, ତୁ ମୋ କତିକି ଫୋନ୍ କରିବୁନି, ଇଏ କରିବୁନି। ନମ୍ବର ବିଜିରେ ପକେଇ ଦିଅନ୍ତି, ଫୋନ୍ କରନ୍ତିନି। ଏମିତି ଫୋନ୍ କଲେ ବି ଗାଳି ଦିଅନ୍ତି। ତାପରେ ଆସିଲା ପରେ ବି ଦେଖା କରିବାକୁ ଯେତେବେଳେ ମୁଁ କହିଥିଲି, ଦେଖା କରିଥିଲି। ଦେଖା କଲାବେଳେ ବାପା ଦେଖିଲେ ଯେମିତି ମୁଁ ଆଉ ଘରକୁ ନ ଗଲି। ମୁଁ କହିଲି, ଆଉ ମୁଁ ତମ ସାଙ୍ଗରେ ଯିବି, ତମ ସାଙ୍ଗରେ ଯିବି। ସିଏ କହିଲେ, ନା, ମୁଁ ତୋତେ ନେବିନି। ନେବିନି କହିକି ଘରୁ ମୋତେ ବିଦା କରିଦେଲେ। ତାଙ୍କ ବୋଉ ଆଉ ତାଙ୍କ ବାପା ଆଉ ସିଏ ମୋତେ ବିଦା କରିଦେଇ, ତାଙ୍କ ପୁଅଙ୍କୁ ବିଦା କରିଦେଇ, କହିଲେ, ତୁ ପଳା ସିଆଡ଼କୁ ପଳା, ବିଦେଶ ପଳା, କି ଆମେ କହିବୁ ଘରେ ମୋ ପୁଅ ନାହିଁ ତ। କହିଲେ, ଘରେ ପୁଅ ନାହିଁ ବୋଲି କହିବୁ, ତୁ ତୋର ପଳା ସିଆଡ଼କୁ। ସେ ସେଇଠୁ ସେ ପଳେଇଗଲେ। ଏମିତି କହୁଛି, ମୋ ପୁଅ ଘରେ ନାହିଁ, 4ଟା କାଲିଠୁ ନାହିଁ ମୋ ପୁଅ ଘରେ, ଆଉ ତୋତେ କିଏ ଆଣିଲା? ତୁ ଛାଁ ଛାଁ ହେଇଛୁ, ଆମେ ତୋତେ ରଖିବୁନି। ରଖିବୁନି କହିକି ଘରୁ ବିଦା କରି ତାଲା ପକେଇ ଦେଇକି ସବୁ ପଳେଇ ଯାଇଛନ୍ତି କିଏ କୁଆଡ଼େ।
କେନ୍ଦ୍ରାପଡ଼ାରୁ ସ୍ୱତନ୍ତ୍ର ପ୍ରତିନିଧି ରଞ୍ଜନ କୁମାର ସାହୁଙ୍କ ରିପୋର୍ଟ, କାମୟାବ ଟିଭି।